ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ସହଯୋଗରେ ବାଲେଶ୍ୱର ପୌରପାଳିକା ପକ୍ଷରୁ ବର୍ଜ୍ୟବସ୍ତୁ ପରିଚାଳନା ସମ୍ପର୍କିତ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୌରପାଳିକାର ଠିକାଦାର ଏବଂ ସେମାନଙ୍କ ଅଧୀନରେ କାମ କରୁଥିବା ସଫେଇ କର୍ମଚାରୀମାନେ ଯୋଗ ଦେଇଥିଲେ। ସହରର ଗାନ୍ଧୀ ସ୍ମୃତି ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ପୌର ନିର୍ବାହୀ ଅଧିକାରୀ ଡକ୍ଟର ଚିତ୍ରସେନ ରାଉତ ଏଥିରେ ଅଧ୍ୟକ୍ଷତା କରିବା ସହିତ ସ୍ୱଚ୍ଛ ବାଲେଶ୍ୱର, ସୁସ୍ଥ ବାଲେଶ୍ୱର ଗଠନ ସମ୍ପର୍କରେ ଆଲୋଚନା କରିଥିଲେ। ପୌରପାଳିକାର nodal officer Brajagopal Ghosh Mohapatra, assistant engineer Pradeep Kumar Nayak ପ୍ରମୁଖ ଯୋଗଦେଇ ସହରକୁ ସ୍ୱଚ୍ଛ ଓ ନିର୍ମଳ ରଖିବା ସମ୍ପର୍କରେ ସଫେଇ କର୍ମଚାରୀମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଥିଲେ।
ଆକ୍ଚୁଆଲି ଆମେ ଏଇ ଯେଉଁ ଟ୍ରେନିଂ ପ୍ରୋଗ୍ରାମଟି ଅର୍ଗାନାଇଜ୍ କରିଛୁ, ଏ ରାଜ୍ୟ ସରକାରଙ୍କ ଦ୍ୱାରା ଆମକୁ ନିର୍ଦ୍ଦେଶ ଦିଆଯାଇଛି କି ସାନିଟେସନ୍ ୱାର୍କରେ ଯେଉଁମାନେ ସବୁ ଜଡ଼ିତ ଅଛନ୍ତି, ସମସ୍ତେ ପ୍ରଶିକ୍ଷିତ ହେବା ଦରକାର ସାନିଟେସନ୍ ୱାର୍କ ବାବଦରେ। ଏବଂ that two ବି ଆମେ ଏବେ ଯାଉଛୁ ବାଲେଶ୍ୱର ମ୍ୟୁନିସିପାଲିଟିରେ source segregation, 100% source segregation ପାଇଁ ଆମେ ଟେକଅପ୍ କରିବୁ ଆଗେ। ସେଇଥିପାଇଁ ଆମେ ପ୍ରଥମେ ସାନିଟେସନ୍ ୱାର୍କର ଯେ ଡୋର୍ ଟୁ ଡୋର୍ ବୁଲିକି ଅଳିଆ କଲେକ୍ସନ୍ କରୁଛନ୍ତି, ଯେଉଁମାନେ ଷ୍ଟ୍ରିଟ୍ ସୁଇପିଂ କରୁଛନ୍ତି, ସେଇମାନଙ୍କୁ ଆମେ ଆଗେ ପ୍ରଶିକ୍ଷଣ ଦେଉଛୁ ଯେ ସେମାନେ କେମିତି ଯାଇକି ଡୋର୍ ଟୁ ଡୋର୍ ସେଗ୍ରିଗେସନ୍ କରିକି ୱେଷ୍ଟଟାକୁ ଆଣିବେ। ତାପରେ ଆମେ ତାକୁ କେମିତି ଆମେ ମ୍ୟାନେଜ୍ କରିବୁ, ଇଏ କରିବୁ, ସେଟା ଆମ ଲେବୁଲରେ କଥା। ଆମେ ଲ୍ୟାଣ୍ଡ ଆଇଡେଣ୍ଟିଫାଇ କରିକି ଆମେ ସେ ବାବଦରେ ପ୍ଲାଣ୍ଟ ତିଆରି କରୁଛୁ ଏବଂ ତାକୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାକୁ ଡିସ୍ପୋଜ୍ ଅଫ୍ କରିବୁ। ହଁ, ତାଙ୍କୁ ଆମେ କହିଛୁ, ଯେଉଁମାନେ ଡୋର୍ ଟୁ ଡୋର୍ କଲେକ୍ଟର ଯାଉଛନ୍ତି, ସେମାନେ ପ୍ରଥମେ ଏକ ଲିଫଲେଟ୍ଟି ଦେବେ ଘର ମାଲିକଙ୍କୁ। ସେମାନେ ଲିଫଲେଟ୍ ନେଇସାରିଲା ପରେ ସେମାନଙ୍କୁ କହିବେ ଯେ ଆମର ଦୁଇଟି ଡଷ୍ଟବିନ୍ରେ ଅଳିଆ ଆମକୁ ଦରକାର। ସବୁଜ ଡଷ୍ଟବିନ୍ରେ ଆମର କମ୍ପୋଷ୍ଟ ମ୍ୟାଟେରିଆଲ୍ ଏବଂ ନୀଳ ଡଷ୍ଟବିନ୍ରେ ଆମର ଯେଉଁଗୁଡ଼ାକ କମ୍ପୋଷ୍ଟ ହେଇପାରୁନି ସେଇ ମ୍ୟାଟେରିଆଲ୍ ଦରକାର। ଏବଂ ସେମାନେ ଏମିତି 3-4 ଦିନ ଟ୍ରାଏ କରିବେ। ଯଦି ଯେ ତାଙ୍କୁ ଏଭଳି ଯଦି 3-4 ଦିନ ପରେ ସେମାନେ ଗୋଟିଏ ଡଷ୍ଟବିନ୍ ବି ଦେଉଛନ୍ତି, ତାଙ୍କୁ ଏଭଳି ଥ୍ରେଟନିଂ ଦେବେ କି ଆମେ ଆପଣଙ୍କ ଘରୁ ଅଳିଆ ନେବୁ ନାହିଁ। ଏଇଭଳି ଆମେ ପ୍ରଶିକ୍ଷଣ ଦେଉଛୁ, କାହିଁକି ନା ଗୋଟେ ଜେନେରାଲ ପବ୍ଲିକ୍ ଆମ କଥା ନ ମାନିପାରେ, କିନ୍ତୁ ଗୋଟେ ସୁଇପର କଥା ହିଁ ମାନିବ। ଏଇଟା ହେଉଛି ଆମ ପ୍ରୟାସ ପ୍ରଥମ ପର୍ଯ୍ୟାୟରେ। ଏବଂ ତାପରେ ଆମେ ଡୋର୍ ଟୁ ଡୋର୍ ଆୱାରନେସ୍ ବି କରୁଛୁ through SSG, through sweeper ବି ଜାଣିପାରିଲେ। ଏହାପରେ ତାପରେ ଆମେ ଦେଖିବୁ, ଧୀରେ ଧୀରେ କମ୍ପୋଷ୍ଟ ପ୍ଲାଣ୍ଟ ଆଡ଼କୁ ଯିବୁ, ପ୍ଲାଣ୍ଟ କରିବୁ। ଏବଂ ମୁଁ ଭାବୁଛି କି 10-15 ଦିନ ଭିତରେ ଆପଣ ନିହାତି ରେଜଲ୍ଟ ପାଇବେ କି ଆମର କିଛି ପରସେଣ୍ଟ ସୋର୍ସ ସେଗ୍ରିଗେସନ୍ ଆଉ ଇଏ ହେଇଯାଇଥିବ ବୋଲି। ହଁ, ଆମେ ତା'ର ପ୍ଲାନିଂକୁ ଆମର ବିଘଟନ କରିବାର ଆମର ଯେଉଁଟା ବିଘଟନ ବର୍ଜ୍ୟବସ୍ତୁ ହେଉଛି, ତା ପାଇଁ ଆମେ ୱାର୍ଡ଼ ୱାଇଜ୍ 10 କମ୍ପୋଷ୍ଟ ପିଟ୍ ତିଆରି କରୁଛୁ। କମ୍ପୋଷ୍ଟ ପିଟ୍, କମ୍ପୋଷ୍ଟ ମାନେ ପିଟ୍ ତିଆରି କରିକି ସେଥିରେ ଆମେ କମ୍ପୋଷ୍ଟ ତିଆରି କରିବୁ ଯେଉଁଗୁଡ଼ା ବିଘଟନ। ଆଉ ଯେଉଁଗୁଡ଼ାକ ବିଘଟନ ହେଇପାରୁନି, ଜରି ସମାନ୍ତରାଳ ଜିନିଷ ଗୁଡ଼ିକ, ସେଗୁଡ଼ାକ ଆମ MRF centre ହେଉଛି, ମେଟେରିଆଲ୍ ରିକଭରି ଫ୍ୟାସିଲିଟି, ସେଇ ସେଣ୍ଟର ଆମେ କରୁଛୁ। ଏବଂ ସେଇଠି ଆମେ ରେଗ୍ ପିକର୍ସକୁ ତାଲିମ ଦେବୁ, ସେମାନେ ସେଗ୍ରିଗେଟେଡ଼ କରିକି ରଖିବେ ଏବଂ ଆମେ ଆଇଦର କମ୍ପାନୀ ନହେଲେ କବାଡ଼ିବାଲାଙ୍କୁ ଇଏ କରିବୁ, ସେମାନେ ସେଇଠୁ ହିଁ ଜିନିଷ ନେବେ। ଏଇଭଳି ୱେରେ ଆମର ବର୍ତ୍ତମାନ ପ୍ଲାନିଂ ଅଛି ଆଉ ଏଇଭଳି ୱେରେ ଆମେ ଆଗଉଛୁ। ଅଲରେଡ଼ି ଆମେ ୱାର୍କଟା ଟେକ୍ ଅଫ୍ କରିସାରିଛୁ ଏବଂ ଦେଖୁଛନ୍ତି, ପ୍ରଶିକ୍ଷଣ ପରେ ପରେ ହିଁ ସେମାନେ କାମ ଷ୍ଟାର୍ଟ କରିବେ।
ପ୍ରତ୍ୟେକ ଦିନ ପୌରପାଳିକାର ସଫେଇ କର୍ମଚାରୀମାନେ ଘରକୁ ଘର ଯାଇ ଲୋକମାନଙ୍କୁ ଏ ସମ୍ପର୍କରେ ସଚେତନ କରାଇବା ପାଇଁ ଏହି ଶିବିରରେ ପ୍ରଶିକ୍ଷଣ ଦିଆଯାଇଥିଲା। ଘରୁ ବାହାରୁଥିବା ଆବର୍ଜନାଗୁଡ଼ିକୁ ଲୋକମାନେ ଦୁଇ ଭାଗରେ ବିଭକ୍ତ କରିବେ। ଗୋଟିଏ ଭାଗରେ ପନିପରିବା ଚୋପା, ଅନ୍ୟ ଭାଗରେ ପଲିଥିନ୍ ଏବଂ ପ୍ଲାଷ୍ଟିକ୍ ଜାତୀୟ ପଦାର୍ଥକୁ ଅଲଗା କରିବେ। ପୃଥକ ପୃଥକ ଡଷ୍ଟବିନ୍ରେ ସେଗୁଡ଼ିକୁ ସଂଗ୍ରହ କରିବା ପାଇଁ ସଫେଇ କର୍ମଚାରୀମାନଙ୍କୁ କୁହାଯାଇଛି। ପ୍ରଶିକ୍ଷଣ ନେବା ପରେ ସଫେଇ କର୍ମଚାରୀମାନେ ସହରବାସୀଙ୍କୁ ଏ ଦିଗରେ ସଚେତନ କରାଇବେ ବୋଲି କହିଛନ୍ତି।
ଯାହା ହଉ, ଏଇଟା ଗୋଟେ ସଲିଡ୍ ମ୍ୟାନ୍ ତରଫରୁ ଆସିଛି, ଗୋଟେ ସ୍ୱଚ୍ଛ ଭାରତ ବା ସୁସ୍ଥ ଓଡ଼ିଶା ଯେଉଁ କରିଛନ୍ତି, ଭଲ କାର୍ଯ୍ୟକ୍ରମ ଗୋଟେ କରିଛନ୍ତି, ଯାହାଫଳରେ କି ଆମକୁ ବି ଟ୍ରେନିଂ ଦେଇଛନ୍ତି। ଆମକୁ ବି ଟ୍ରେନିଂ ଦେବାର କାରଣ ହେଉଛି, ଦୁଇ ଜଣ କହିଛନ୍ତି, ଆମକୁ ବି ଭଲ ଟ୍ରେନିଂ ଦେଇଛନ୍ତି ଯେ ଆମେ ବୁଲିକି ୱାର୍ଡ଼ର ଲୋକଙ୍କୁ ସଚେତନ ଆମେ କରିବା, ଯାହା ଦୁଇ ଦୁଇଟା ଆମର ଡଷ୍ଟବିନ୍ ବସେଇବ, ତାଙ୍କ ସହିତ ତାଙ୍କ କେମିତି ଯେଉଁ ଅପରିଷ୍କାର ଜିନିଷ ପଡ଼ୁଛି, ପ୍ଲାଷ୍ଟିକ୍ ଗୋଟେ ଜାଗାରେ ପଡ଼ିବ, ଆଉ ଗୋଟେ ଅଳିଆ ଆବର୍ଜନା ଆମର ପଚା ଆମର ଯେଉଁ ଖାଦ୍ୟ ଅଣ୍ଡା ଖାଦ୍ୟ ଯେଉଁ ଚୋପା, ସେସବୁ ଜିନିଷ ଗୋଟେ ଜାଗାରେ ଗୋଟେ ଡଷ୍ଟବିନ୍ରେ ରହି ପଡ଼ିବ ଏବଂ ସ୍ୱଚ୍ଛ ଭାରତ ଆମର ସହରଟାକୁ ପରିମଳ ସଂସ୍ଥାଟାକୁ କିନ୍ତୁ ଭଲ ରଖିବା, ଆମେ ସେଟାକୁ ଭଲ ଟ୍ରେନିଂ ଦେଇଛନ୍ତି, ଆମେ ତାକୁ ସଫଳ କରିବା ବୋଲି ଆମେ ଚେଷ୍ଟା ଚଳିବ କରିବାଟା।
ଗଠନ କରିପାରିବା, ତାହେଲେ ଆମେ ସ୍ୱଚ୍ଛ ଓଡ଼ିଶା ଆଉ ସୁସ୍ଥ ଓଡ଼ିଶା, ସେଭଳି ସ୍ୱଚ୍ଛ ଭାରତ, ସୁସ୍ଥ ଭାରତ ଗଠନ କରିପାରିବା। ଆମେ ପ୍ରଶିକ୍ଷଣ କ୍ଷେତ୍ରରେ ଆପଣମାନଙ୍କୁ ଜଣେଇବୁ କିଭଳି ଭାବରେ ଆପଣ ଗୋଟେ ସ୍ୱଚ୍ଛ ବାଲେଶ୍ୱର ପ୍ରସ୍ତୁତ କରିପାରିବେ। ପ୍ରଥମେ ତ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଆପଣମାନଙ୍କ ଜରିଆରେ ଆମ ବାଲେଶ୍ୱର ଏପର୍ଯ୍ୟନ୍ତ ସ୍ୱଚ୍ଛତା ଉପରେ ଚାଲିଛି।
ଆପଣ ଯେଭଳି ଭାବରେ କର୍ମରତ ଅଛନ୍ତି, ସେଇଭଳି ଭାବରେ ଆମେ ଆଶା କରୁଛୁ ଯେ ଆଉ ଭଲ କି କିପରି ପଦକ୍ଷେପ ନେଇକି ଆମେ ସ୍ୱଚ୍ଛତା କରିପାରିବା, ସେ ବିଷୟରେ ଆଜି ଆପଣଙ୍କୁ ଅବଗତ କରାଯିବ। ପ୍ରଥମେ ତ ଆପଣମାନେ ଜାଣିଥିବେ ଯେ ଆମ ମୁଖ୍ୟତଃ ତିନି ଜାଗାରୁ ଆମେ ମଇଳା ଆଉ ଅପରିଷ୍କାର ଆମେ ସଂଗ୍ରହ କରୁଛୁ। ଗୋଟେ ହେଲା ଘରୁ, ଗୋଟେ ହେଲା ରାସ୍ତା ନାଳ, ଆଉ ଗୋଟେ ହେଲା ଯେଉଁଠି ଆମର ଡଷ୍ଟବିନ୍ ରହିଛି ସେଇ ଜାଗାରେ। ତ ଆପଣମାନେ ସବୁ ଜାଗାରେ ତ ଆପଣ ଇଏ କରୁଥିବେ, କେବଳ ଆପଣ ଘରୁ କଲେକ୍ସନ୍ କରୁନାହାନ୍ତି, ରାସ୍ତା ନାଳରେ ଆପଣ କରୁଛନ୍ତି, ପ୍ଲସ୍ ଡଷ୍ଟବିନ୍ ବି କରୁଛନ୍ତି। ଏବେ ଆମର ମୁଖ୍ୟ କାମ ହେଲା ଯେ ଆମେ ଘର କିପରି ଯାଇକି ଲୋକଙ୍କୁ ବୁଝେଇବା ଯେ ଆପଣ କେଉଁ ପ୍ରକାରରେ ଆମେ ଯଦି ମଇଳା କଲେକ୍ସନ୍ କରିବା ତ ଆମକୁ ସୁବିଧା ହେବ। ଦୁଇଟା ପ୍ରକାର ରହିଛି, ଯେଉଁଟାକି ହେଲା ଗୋଟେ କଠିନ ଆଉ ଗୋଟେ ଓଦା। କଠିନ ଭିତରେ ଆମର ଆସିବ ଯେ ମାନେ ଯେଉଁଗୁଡ଼ା ଆମର ମାଟି ସହ ମାନେ ପଚିବନି ଯେଗୁଡ଼ା, ଯେମିତି ତାର, କଣ୍ଟା, କାଠ, ଆପଣଙ୍କର ପ୍ଲାଷ୍ଟିକ୍ ଆଉ ମେଡ଼ିସିନ, ସେଗୁଡ଼ା ହେଲା ଆପଣଙ୍କର ସବୁ ମାନେ ଯାହାକୁ ଡେଞ୍ଜର କୁହନ୍ତି, ବିପଜ୍ଜନକ। ସେଗୁଡ଼ା।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।